ତାଙ୍କର ଖରାପ ଭିଡ଼ିଓ ମୋତେ, ତାଙ୍କର ଖରାପ ଫଟୋ, ଖରାପ ଭିଡ଼ିଓ ମୋତେ ପଠଉଛନ୍ତି। ସେଠି ସେ ଗୋଟେ ଝିଅ ସାଙ୍ଗରେ ଅଛନ୍ତି, ତାଙ୍କୁ ବାହା ହେଇକି ଆମ ମା ଛୁଆଙ୍କୁ ପଚାରୁନାହାନ୍ତି ଟୋଟାଲି। ମୋତେ ମେଣ୍ଟାଲି ହାରାସ କରୁଛନ୍ତି ଆଉ ମେଣ୍ଟାଲ ଟର୍ଚର କରୁଛନ୍ତି। ତୁ ରାଜି ହ, ମୁଁ ତାକୁ ରଖିବି। ଯୋଉଠୁ ମୁଁ ରାଜି ନହେଲି, ସେ ଟୋଟାଲି ଆମ ମା ଛୁଆଙ୍କୁ ଛାଡ଼ିଦେଲେ। ଛୁଆଟା, ମୋ ସ୍ୱାମୀକି ବି ସେ ଛାଡ଼ୁନାହାନ୍ତି। ମୋତେ ଫାଷ୍ଟ କହିଲେ ତୋ ସ୍ୱାମୀକି ମୁଁ ବିଦା କରିଦେଇଛି। ତାପରେ ମୁଁ ଶୁଣିବାକୁ ପାଇଲି ପୁଣି ସେ ସେଇ ପାଟିରେ ଅଛନ୍ତି, ତାକୁ ଲୁଚେଇକି ରଖିଥିଲେ। ମୁଁ କେତେ କଷ୍ଟ କରିକି, ମୁଁ ପାଠ ସାଠ ପଢ଼ିନି, କେତେ କଷ୍ଟ କରିକି ମୁଁ ତାକୁ ଭଲ କରିଛି, ଖାଇବାକୁ ଦେଇଛି। ମୋତେ ଡକ୍ଟର ବି ସାବାସ ଜଣେଇଥିଲେ, କିନ୍ତୁ ଏଇ ସ୍ୱାମୀ ଆଜି ବୁଝିପାରିଲାନି ମୁଁ ତା ପାଇଁ କ'ଣ କରିଥିଲି। କାଲି ଏଇଟା ମୁଁ କହିବିନି, ମୁଁ ଭୁବନେଶ୍ୱରରେ ଯେଉଁ ବସ୍ତିରେ ରହୁଛି ସେ ବସ୍ତି ଲୋକ କହିବେ, ଯାତ୍ରା ଇଣ୍ଡଷ୍ଟ୍ରି କହିବ। ମୁଁ କ'ଣ, ରତି ସ୍ତ୍ରୀ କ'ଣ କରିଥିଲା, ଯାତ୍ରା ଇଣ୍ଡଷ୍ଟ୍ରି କହିବ।
ଗୋଟିଏ ପଟେ ରାଜଧାନୀର ଖଣ୍ଡଗିରିରେ ଯାତ୍ରା ମହାସମର ଚାଲିଥିଲା ବେଳେ ଅନ୍ୟପଟେ ପୁଣି ସେ ଯାତ୍ରା ପାର୍ଟି ନାଁରେ ସଙ୍ଗୀନ ଅଭିଯୋଗ ଯେ କି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାତ୍ରା ପାର୍ଟିରେ କାମ କରୁଥିଲେ। କିଛି ଦିନ ପରେ ସ୍ତ୍ରୀ ଜଣକ ଗର୍ଭବତୀ ହେବା ପରେ ଘରେ ରହିଥିଲେ ଏବଂ ତାପରେ ସ୍ୱାମୀ ପୁଣି ସେ ଯାତ୍ରା ପାର୍ଟିରେ କାମ କଲେ। କିନ୍ତୁ ଏହାରି ଭିତରେ ଆଉ ଜଣେ ଯାତ୍ରା ପାର୍ଟିର ମହିଳାଙ୍କ ସହିତ ତାଙ୍କର ଧୀରେ ଧୀରେ ପ୍ରେମ ସମ୍ପର୍କ ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ ହେଲେ ଏବଂ ଶାରୀରିକ ସମ୍ପର୍କ ରଖିବା ମଧ୍ୟ ପଛେଇଲେ ନାହିଁ। ଏବଂ ବଡ଼ କଥା ହେଉଛି, ଇଏ ଯେଉଁ ଶାରୀରିକ ସମ୍ପର୍କ ବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସମସ୍ତ ପ୍ରଥମ ସ୍ତ୍ରୀକୁ ଛାଡ଼ିଲେ ଏବଂ ଏହାକୁ ଯେତେବେଳେ ସହିପାରିନଥିଲେ, ସ୍ତ୍ରୀ ବାରମ୍ବାର ଅଭିଯୋଗ କରିଥିଲେ, ବୁଝାଇଥିଲେ, କିନ୍ତୁ ସ୍ୱାମୀ ଜଣକ ମାନିନଥିଲେ। ପରବର୍ତ୍ତୀ ସମୟରେ ସିଧାସଳଖ ମଧ୍ୟ ଯାତ୍ରା ପାର୍ଟି ମାଲିକଙ୍କ ପାଖରେ ଯାଇ ପହଞ୍ଚିଥିଲେ, ଅନୁରୋଧ କରିଥିଲେ, କିନ୍ତୁ ଯାତ୍ରା ପାର୍ଟି ମାଲିକ ସେ ଅନୁରୋଧକୁ ଅଣଦେଖା କରିଥିଲେ, ଯାହାକୁ ନେଇକି ବର୍ତ୍ତମାନ ସେ ସିଧାସଳଖ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି ମହିଳା ଜଣକ। ଆମେ ଆଲୋଚନା କରିବା କ'ଣ ହେଇଥିଲା ଘଟଣା ସମ୍ପୂର୍ଣ୍ଣ। ମ୍ୟାଡ଼ାମ, କ'ଣ ହେଇଥିଲା, ଆପଣ ଥାନାକୁ ଆସିଛନ୍ତି, କ'ଣ ହେଇଛି ଘଟଣା?
ମୋ ସ୍ୱାମୀ ଯାତ୍ରା ପାର୍ଟିରେ ଥିଲେ। ସେଠି ସେ ଗୋଟେ ଝିଅ ସାଙ୍ଗରେ ଅଛନ୍ତି, ତାଙ୍କୁ ବାହା ହେଇକି ଆମ ମା ଛୁଆଙ୍କୁ ପଚାରୁନାହାନ୍ତି ଟୋଟାଲି। 7 ମାସ ହେଲା ପଚାରୁନାହାନ୍ତି ମା ଛୁଆକୁ। ଆମେ କେମିତି ଖାଇଲୁ, କେମିତି କ'ଣ କଲୁ। ତାଙ୍କର ଖରାପ ଭିଡ଼ିଓ ମୋତେ, ତାଙ୍କର ଖରାପ ଫଟୋ, ଖରାପ ଭିଡ଼ିଓ ମୋତେ ପଠଉଛନ୍ତି। ମୋତେ ମେଣ୍ଟାଲି ହାରାସ କରୁଛନ୍ତି ଆଉ ମେଣ୍ଟାଲ ଟର୍ଚର କରୁଛନ୍ତି। ତୁ ରାଜି ହ, ମୁଁ ତାକୁ ରଖିବି। ଯୋଉଠୁ ମୁଁ ରାଜି ନହେଲି, ସେ ଟୋଟାଲି ଆମ ମା ଛୁଆଙ୍କୁ ଛାଡ଼ିଦେଲେ। ଏକଥା ମୁଁ ନାଣ୍ଡୁ ବାବୁକୁ ଜଣେଇଲି। ନାଣ୍ଡୁ ବାବୁ କହିଲେ, ତୁ ଗୋଟେ କାମ କର, 10 ଲୋକଙ୍କୁ ନେଇକି ପାଟିକି ଆସେ, ତୋ ସ୍ୱାମୀକି ନେଇକି ଯା। ମୁଁ ଯେତେବେଳେ ମୋ ସ୍ୱାମୀକି, ମୁଁ ଯେତେବେଳେ ଏଇ ଖଣ୍ଡଗିରି ପାଖ ପଇଲା, ମୁଁ ଯେତେବେଳେ ଗଲି, କାଲି ରାତିରେ ମୁଁ ଯାଇଥିଲି, ଗଲାରୁ ସେଠୁ ନାଣ୍ଡୁ ବାବୁ ମୋତେ ଫୋନ୍ କରିକି ଧମକ ଦେଲେ, ମୋ ହାତରେ ସବୁ ଥାନା ଅଛନ୍ତି, ସିଏ ମୋ ଯାତ୍ରା ଖରାପ ହେଲେ ତୋତେ ମୁଁ ଛାଡ଼ିବିନି, କମି ଲୋକଙ୍କୁ ଶିଖେଇବି, ତୋ ପାଖରୁ 10 ଲକ୍ଷ ଟଙ୍କା ଆଦାୟ କରିବି, ଏମିତି କହିକି ମୋତେ ବିଦା କରିଦେଲେ। ମୋର ଛୋଟ ଛୁଆଟା, ମୋ ସ୍ୱାମୀକି ବି ସିଏ ଛାଡ଼ୁନାହାନ୍ତି। ମୋତେ ଫାଷ୍ଟ କହିଲେ ତୋ ସ୍ୱାମୀକି ମୁଁ ବିଦା କରିଦେଇଛି। ତାପରେ ମୁଁ ଶୁଣିବାକୁ ପାଇଲି ପୁଣି ସେ ସେଇ ପାଟିରେ ଅଛନ୍ତି, ତାକୁ ଲୁଚେଇକି ରଖିଥିଲେ। ବାକି ସେ ଝିଅ ବି ମୋତେ ମେଣ୍ଟାଲି ହାରାସ କରୁଛି, ଫୋନ୍ କରିକି ବହୁତ ଗାଳି ଗୁଲଜ କରୁଛି। ମୋର ନ୍ୟାୟ ଦରକାର। ମୁଁ ତା ପାଖରେ ରହିବାକୁ ଚାହୁଁନି ଆଉ। ମୁଁ ବହୁତ ଚାହିଁଥିଲି, ବହୁତ ଚେଷ୍ଟା କରିଥିଲି ମୋ ସ୍ୱାମୀ ମୋ ପାଖକୁ ଫେରି ଆସନ୍ତୁ, କିନ୍ତୁ ମୋ ସ୍ୱାମୀ ମୋ ପାଖକୁ ଫେରିଲେନି। ମୁଁ ତଥାପି ବି କହିଲି, କିଛି ନହେଲା ନାହିଁ, ମୋତେ ଛାଡ଼ିଦେଲେ ସମାଜ ମୋତେ କେଉଁ ନଜରରେ ଦେଖିବ? ମୋ ଛୁଆଟାକୁ ସମସ୍ତେ ଜାରଜ ଛୁଆ ବୋଲି କହିବେ। ତମେ କିଛି ନହେଲେ ମୋ ଛୁଆଟାକୁ ଏତିକି ଆସ, ମୋ ସାଙ୍ଗରେ କିଛି ସମ୍ପର୍କ ନ ରଖିଲ ନାହିଁ। ତ ବି ସିଏ ଆସିଲେନି। ଯଦି ମୁଁ ମୋ ଶାଶୁଘର ଲୋକ ବି, ମୋ ଶ୍ୱଶୁରକୁ ଜଣେଇଲି, ମୋ ଶ୍ୱଶୁର କହିଲେ କି ତୁ ତାର ସ୍ତ୍ରୀ, ସିଏ ମୋର ନାତି, ତମେ ତମର ଘରେ ରୁହ। ତା ସ୍ତ୍ରୀ ହେଇକି ସିଏ ଯାତ୍ରା ପଟରେ ଯାହାକୁ ଧରିକି ଉପରକୁ ଉଠୁଛି ଉଠୁ। 2 ଲକ୍ଷ ମଗା ହେଲା ତ ତୋ ମାଆକୁ କହିଲୁ ଦେଇପାରିଲାନି, ଆଉ ସିଏ ତାର ବଡ଼ ଲୋକ ହଉ। ମୁଁ କହିଲି ତାଙ୍କୁ, ବାପା କୁହନ୍ତୁ ଘରକୁ ପଳେଇ ଆସିବେ, ଆସିଲେନି। କାଲି ମୋ ଦେଢ଼ଶୁର ମୋତେ ଫୋନ୍ କରିକି ଧମକି ଦେଲା, ମୁଁ 10ଟା ଲୋକ ନେଇକି ତୋ ପାଖକୁ ରାତିରେ ଯାଉଛି, ରହିତା। ମୋତେ ବହୁତ ମେଣ୍ଟାଲ ହାରାସ କରୁଛନ୍ତି। ମୁଁ ସେ ଲୋକ ପାଖରେ ରହିବାକୁ ଚାହୁଁନି। ମୋର ଛୋଟ ଛୁଆଟା, ମୋର ନ୍ୟାୟ ଦରକାର। ମୁଁ 7 ମାସ ହେଲା ଯେମିତି ମୁଁ ଖଟିକି ମୋ ପିଲାକୁ ମଣିଷ କରୁଛି, ସାରା ଜୀବନ ସେମିତି ମୁଁ ମଣିଷ କରିବି ମୋ ଛୁଆକୁ। ମୋର ନ୍ୟାୟ ଦରକାର, ସେ ଲୋକ ମୋର ଆଉ ଦରକାର ନାହିଁ।
ଗୋଟିଏ କଥା, ଆପଣଙ୍କର ଏଇ ଯୋଉ ବିବାହ ହେଇଥିଲା, ମାନେ ବୈବାହିକ ଯୋଉ ରୀତିନୀତି ଯାହା ଅଛି ସେ ଅନୁସାରେ ବିବାହ ହେଇଥିଲା ନା ଆପଣଙ୍କର କୋର୍ଟ ମ୍ୟାରେଜ ହେଇଥିଲା?
କୋର୍ଟ ମ୍ୟାରେଜ ହେଇଥିଲା, ବେଦୀ ବାହାଘର ବି ହେଇଥିଲା ମନ୍ଦିରରେ।
ଆପଣଙ୍କ ପୁଅକୁ କେତେ ବର୍ଷ ହବ?
10 ବର୍ଷ।
କେବେ ଆପଣ ଜାଣିଲେ ଆପଣଙ୍କ ସ୍ୱାମୀ ପରକୀୟା ପ୍ରୀତିରେ ଅଛନ୍ତି?
7 ମାସ ହେଲା।
କେମିତି ଜାଣିଲେ?
ତାଙ୍କ ପାଟିରୁ ପବିତ୍ର ସାର୍ ବୋଲି ଜଣେ ତାଙ୍କର ଡ୍ୟାନ୍ସ ଯିଏ କୋରିଓଗ୍ରାଫର, ସିଏ ହିଁ ମୋତେ ଫୋନ୍ କରିକି ପ୍ରଥମେ ଜଣେଇଲେ। ତାପରେ ମୋ ସ୍ୱାମୀକି ମୁଁ ପଚାରିଲା ବେଳକୁ ସିଏ ଆସିଲେ ଘରକୁ, କହିଲେ ମିଛ କଥା, ଭଲ ମନ୍ଦ। ତାପରେ ମୁଁ ତାଙ୍କ ମୋବାଇଲ, ସେ ଶୋଇଥିଲା ପରେ ମୋବାଇଲ ଚେକ୍ କରିକି ଧରିଲି। ସେ ଝିଅ ବି ମୋତେ ଫୋନ୍ କରିକି କହିଲା, ତୋ ସ୍ୱାମୀ ମୁଁ ନ ଚାହିଁଲା ପର୍ଯ୍ୟନ୍ତ ତୋ ସ୍ୱାମୀ ତୋ ପାଖକୁ ଫେରିବନି, ମୁଁ ଛାଡ଼ିବିନି, ଆଉ ତୁ ସ୍ୱାମୀ ମାଗଣାରେ ପାଇଯାଇଛୁ। ସ୍ୱାମୀ ମାଗଣାରେ କିଏ ପାଏ? କେତେ କଷ୍ଟରେ ବସ୍ରୁ ଗଲା ବର୍ଷ ବିଶ୍ୱ ଦରବାରରେ ଥିଲେ, ବସ୍ରେ ସିଭିୟର ଆକ୍ସିଡେଣ୍ଟ ହେଇକି ଘରେ କୋମା ପେସେଣ୍ଟ ଭଳିଆ ପଡ଼ିଥିଲେ। କେଉଁ ବାପ ଭାଇ ବି ତାଙ୍କର ଆସିନଥିଲେ। ମୁଁ କେତେ କଷ୍ଟ କରିକି, ମୁଁ ପାଠ ସାଠ ପଢ଼ିନି, କେତେ କଷ୍ଟ କରିକି ମୁଁ ତାକୁ ଭଲ କରିଛି, ଖାଇବାକୁ ଦେଇଛି। ମୋତେ ଡକ୍ଟର ବି ସାବାସ ଜଣେଇଥିଲେ। କିନ୍ତୁ ଏଇ ସ୍ୱାମୀ ଆଜି ବୁଝିପାରିଲାନି ମୁଁ ତା ପାଇଁ କ'ଣ କରିଥିଲି। ବୁଝିଲାନି ତ ବୁଝିଲାନି, ମୋ ଛୁଆଟାକୁ ଦେଖିଲାନି, ତା ନିଜ ଛୁଆଟାକୁ ବି ସେ ଦେଖିଲାନି। ଗୋଟେ ସାମାନ୍ୟ ଝିଅ ପାଇଁକା, ସେ ପୁଣି ଗୋଟେ ବିଧବା, ସାମାନ୍ୟ ଝିଅ ପାଇଁ ଛୁଆକୁ ଛାଡ଼ିଦେଲା। ଛୁଆ
ଏଇ ଯୋଉ ଘଟଣା ହେଲା, ଆପଣଙ୍କ ସ୍ୱାମୀ କହୁଛନ୍ତି ପରକୀୟା ପ୍ରୀତିରେ ଥିଲେ, ଯୋଉ ବିଧବା ଯୋଉ ମହିଳା ଯୋଉ ଅଛନ୍ତି କହୁଛନ୍ତି ତାଙ୍କ ସହିତ ଶାରୀରିକ ସମ୍ପର୍କ ଥିଲେ, ସେଠି କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ବହୁତ କିଛି ପ୍ରମାଣ ଅଛି ମୋ କତିରେ। ତାଙ୍କର ଖରାପ ଭିଡ଼ିଓ ବି ଇନଷ୍ଟାରେ ମୋତେ ଫେକ୍ ଆଇଡ଼ିରୁ ପଠେଇ ଦିଆଗଲା। ଆଉ ମୋର ସେ ପାର୍ଟିରେ କେହି ଚିହ୍ନା ନାହାନ୍ତି। ସେମାନେ କହିଲେ ତାର ଗୋଟେ ଧରମ ଭଉଣୀ ନାଁରେ ଦେଲେ ଯେ ସିଏ ପଠେଇଛି ବୋଲି, କିନ୍ତୁ ମୋତେ ଇନଷ୍ଟା ଆଇଡ଼ିରୁ, ଫେକ୍ ଆଇଡ଼ିରୁ ସେ ଭିଡ଼ିଓ, ବହୁତ କିଛି ପ୍ରମାଣ, ବହୁତ ପ୍ରମାଣ, ବିନା ପ୍ରମାଣରେ ମୁଁ କହୁନି, ବହୁତ କିଛି ପ୍ରମାଣ। ମୋ ସ୍ୱାମୀ ବଡ଼ ଲୋକ ହେବା ଆଶାରେ ଆମ ମା ଛୁଆଙ୍କୁ ବି ଛାଡ଼ିଦେଲା।
ବଡ଼ ଲୋକ ହେବା ପାଇଁ କ'ଣ ଯାତ୍ରା ପାର୍ଟିରେ ଅନ୍ୟ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା?
ଆଇଟମ୍ ଗାର୍ଲ ପରା। ସେ ଝିଅ ମୋତେ କହିଲା, ମୁଁ ଆଇଟମ୍ ଗାର୍ଲ, ମୁଁ ତୋ ସ୍ୱାମୀ ପାଇଁ ବଡ଼ ଗାଡ଼ି କରିବି, ବଡ଼ ଘର କରିବି, ତୋ ସ୍ୱାମୀ ମୋତେ ଛାଡ଼ିବନି। ତ ମୁଁ ମୋ ସ୍ୱାମୀ ପାଇଁ କିଛି କରିପାରିଲିନି ନା, ସିଏ ସବୁ କିଛି କରିପାରିବ। ତ ହଉ, ଯାଉ କରୁ, ମୋର ସେ ଲୋକ ଦରକାର ନାହିଁ, ମୋର ନ୍ୟାୟ ଦରକାର, ମୋର ନ୍ୟାୟ ଦରକାର।
ମ୍ୟାଡ଼ାମ, ଏଇ ଯୋଉ ଘଟଣା ହେଲା, ଆପଣଙ୍କ ଯୋଉ ଶାଶୁ ଶ୍ୱଶୁର ଏ ବିଷୟରେ ଆପଣ ଜଣେଇଥିଲେ କେବେ? ବୁଝାମଣା କରିବାକୁ ଚେଷ୍ଟା କରିନଥିଲେ ସେମାନେ?
ବହୁତ ଆମ ଘର ଆଡ଼ୁ, ମୋର ବାପା ନାହାନ୍ତି, ମୋ ଭାଇ ଏତେ ବି ବାହାର ଇଏରେ ଫ୍ରି ନୁହଁ। ମୋ ଭାଇ ବି ବହୁତ ସେ ଗାଁ ଲୋକଙ୍କୁ ଧରିକି, ଆମ ଗାଁରୁ ବି ମୁଖ୍ୟ ଲୋକ ଯିଏ, ତାଙ୍କ ବାପାଙ୍କ କତିକି ଫୋନ୍ କଲେ। ସିଏ ଖାଲି କହିଲେ ଆଜି ଯିବୁ, କାଲି ଯିବୁ, ଏଇବାର ଯିବୁ, ଏମିତି କହି କହି ଏମିତି ରହିଲେ। ଶେଷରେ ବାଧ୍ୟ ହୋଇକି ମୁଁ ମହିଳା ଥାନା ଗଲି। ମହିଳା ଥାନାରେ ବି ସେଠି କିଛି ବୁଝିଲେନି। ତାପରେ ଏଠିକି ଖଣ୍ଡଗିରି ଥାନା ବି ଯାଇଥିଲି, ସେଠି ବି କିଛି ବୁଝିଲେନି। ଆମର ଏଇ ଭରତପୁର ଥାନାକୁ ଆସିଛି, ଏଠି ମୋତେ ସମାଧାନ କରିବାରେ କହିଛନ୍ତି। ମୁଁ କେମିତି ଏ ଲୋକ ପାଖରେ ରହିବି, ଯିଏ ଏତେ କଥା ମୋତେ ନିଜ ମୁହଁରେ, ମାନେ ମୁଁ କ'ଣ କହିବି, ତୋର ଅଲଗା ଲୋକ ଏମିତି କରିଛନ୍ତି ତୋର, ମାନେ ଏତେ କଥା ମୁଁ ଶୁଣିବି, ଏ ଲୋକ ପାଖରେ କେମିତି କମ୍ପ୍ରମାଇଜ କରିକି ରହିବି?
ଗୋଟେ କଥା, ଆପଣ ପ୍ରମାଣ ଦେଇଛନ୍ତି ଆପଣଙ୍କ ସ୍ୱାମୀ କି ଦେଖନ୍ତୁ ଏମିତି ଶାରୀରିକ ସମ୍ପର୍କ ରଖିଛନ୍ତି, ପର ମହିଳାଙ୍କ ସହିତ, ସ୍ତ୍ରୀଙ୍କ ସହିତ ରଖିଛନ୍ତି, ଏଗୁଡ଼ା ପ୍ରମାଣ ଦେଇଛନ୍ତି, ତଥାପି ସେ ବୁଝିନାହାନ୍ତି?
ବହୁତ ବୁଝେଇଛି, ମୁଁ ବହୁତ ବୁଝେଇଛି। ମୁଁ କହିଲେ ନା, ମୋର ସେ ଦରକାର। ହଉ ତୁ ଯେତେ ତାଙ୍କ ଭିତରେ, ଯେତେବେଳେ ଆମ ଝଗଡ଼ା ଭିତରେ, ଯେତେବେଳେ ତାଙ୍କ ଭିତରେ ଟିକେ ଝଗଡ଼ା ହେଇଯାଏ, ମୋତେ କହିବେ ତୁ ଆମର ଝଗଡ଼ା କରଉଛୁ ନାଇଁ, ହଉ ତୁ ଯେତେ ଝଗଡ଼ା କଲେ ବି ମୁଁ ସିଏ ମୋର, ମୁଁ ତାର, ତୁ ଯା, ମୁଁ ତୋତେ ରଖିବାକୁ ଚାହୁଁନି। ଏମିତିକି ଗୋଟେ ଥର ଭଲରେ ବି ପଚାରିଲି, କହିଲି ଧୁନା ତମେ ସତ କହ, ମୁଁ ଗୋଟେ କଥା ପଚାରିବି, ମୋତେ ସତ କହିବ, ତମେ ମୋତେ ଚାହୁଁଛ ନା ଚାହୁଁନ, ନା ତାକୁ ଚାହୁଁଛ ନା ତାକୁ ଚାହୁଁନ? ନା ନା, ମୁଁ ତମକୁ, ମୁଁ ତତେ ଚାହୁଁନି, ମୋର ସିଏ ପ୍ରତି ମୁହୂର୍ତ୍ତରେ ମୋର ସିଏ ହିଁ ଦରକାର। ଏଇଭଳିଆ କଥା।
ଆପଣ ସ୍ତ୍ରୀ ହେବାର ଯୋଉ ରହିବା କଥା, କାର୍ଯ୍ୟ ରହିବା କଥା ବା ଦାୟିତ୍ୱ ରହିବା କଥା, ଆପଣଙ୍କ ତୁଲେଇ ନାହାନ୍ତି କି?
ବହୁତ କିଛି କାଲି ଏଇଟା ମୁଁ କହିବିନି, ମୁଁ ଭୁବନେଶ୍ୱରରେ ଯେଉଁ ବସ୍ତିରେ ରହୁଛି ସେ ବସ୍ତି ଲୋକ କହିବେ, ଯାତ୍ରା ଇଣ୍ଡଷ୍ଟ୍ରି କହିବ ମୁଁ କ'ଣ ରତି ସ୍ତ୍ରୀ କ'ଣ କରିଥିଲା, ଯାତ୍ରା ଇଣ୍ଡଷ୍ଟ୍ରି କହିବ। ଲିଭର ଜଣ୍ଡିସରେ ପଡ଼ିଥିଲା, ମାନେ ବ୍ଲଡ଼ ଚେଞ୍ଜ ହେଇକି ଡକ୍ଟର କହିଲେ ଏଡ୍ସ, ସେତେବେଳେ ବି ମୋ ସ୍ୱାମୀର ସପୋର୍ଟରେ ମୁଁ ଥିଲି। ତାପରେ ଯେତେବେଳେ ଆକ୍ସିଡେଣ୍ଟ ହେଇକି କୋମା ପେସେଣ୍ଟ ଭଳିଆ ପଡ଼ିଲା, ସେତେବେଳେ ବି ମୋ ସ୍ୱାମୀର ମାନେ ନିଜେ ଏକ କରିବାକୁ ଝାଡ଼ା କରିବାକୁ ବି ସମ୍ବଳ ନଥିଲା, ମୁଁ ନେଇକି ବୋହି ବୋହି ନେଇକି ମୁଁ ଭଲ କରିଛି। କୋଉ ବାପା ଭାଇ ବି ତାର ଆସିନଥିଲେ, ମୁଁ ସବୁ କିଛି କରିଛି।
ଏବେ ଯୋଉ ମହିଳାଙ୍କ ନାଁରେ ଅଭିଯୋଗ ଆପଣ ଆଣୁଛନ୍ତି, ସେ ମହିଳାଙ୍କ ସହିତ ଆପଣଙ୍କ ସ୍ୱାମୀର କେତେ ମାସ ହେଲା ବା କେତେ ବର୍ଷ ହେଲା ଶାରୀରିକ ସମ୍ପର୍କ ଅଛି?
ମୁଁ ଶୁଣିବାକୁ ପାରିଲି, ମୁଁ ଜାଣିଲି, ପବିତ୍ର ସାର୍ ମୋତେ ଜଣେଇଲେ। ସେତେବେଳେ ହେଇଗଲାଣି 7 ମାସେ। ବାକି ମୁଁ ଯେତେବେଳେ ମୋ ସ୍ୱାମୀ ତାଙ୍କ ଅସଲ ରୂପ ମୋତେ ପ୍ରଥମେ ଭୁଲ ମାଗିଲେ, କହିଲେ ସେ ମୋତେ ସେ ଝିଅ ବ୍ଲାକମେଲ୍ କରୁଛି, ମୋତେ ନେଇଯାଅ, ଏମିତି କହିଲେ। ମୁଁ ତାଙ୍କୁ ବିଷ ଖାଇବା ଇଏ ମୋତେ ଏମିତି ହାରାସ କଲେ, ମୋତେ ନେଇଯାଅ, ମୁଁ ମରିଯିବି, ମୋତେ ବ୍ଲାକମେଲ୍ କରୁଛି। ମୁଁ ସେଥିପାଇଁ ମୁଁ ତାଙ୍କୁ ବିଷ ଖାଇବା କଥା କହିଲି, ମୋ ସ୍ୱାମୀ କେମିତି ପଳେଇ ଆସନ୍ତୁ, ନହେଲେ ମୋ ସ୍ୱାମୀକି ସେ ମାରି ମୁରା ଦେବ। ଆଣିଥିଲି। ତାପରେ ମୋ ସ୍ୱାମୀ ଯାଇ 2 ଦିନ କୁଆଡ଼େ ଫେରାର ହେଇଗଲେ। ତବି ସେ ପର୍ଯ୍ୟନ୍ତ ସ୍ୱାମୀ ଇଜ୍ଜତକୁ ନେଇକି ମୁଁ କାହା ଆଗରେ ବି ବାପ ଘରେ କହିନଥିଲି। ଯୋଉଠି ଫେରାର ହେଇଗଲେ ମୁଁ କହିଲି।
ମ୍ୟାଡ଼ାମ, ଏତେ ସବୁ ଘଟଣା ହେଲା ପରେ ଆପଣ ଯାତ୍ରା ପାର୍ଟିର ଯେଉଁ ମାଲିକ ଅଛନ୍ତି ତାଙ୍କୁ ମଧ୍ୟ ଜଣେଇଲେ, ସିଏ ଆଶ୍ୱାସନା ବା ଯେତେବେଳେ ସମାଧାନ ପରିବର୍ତ୍ତେ ଆପଣଙ୍କୁ ସେ ଧମକ ଦେଉଛନ୍ତି?
ବହୁତ ଧମକ ଦେଲେ କାଲି ମୋତେ। ସିଏ ଯଦି ଟିକିଏ ମୋତେ ସାହାଯ୍ୟ କରିଥାନ୍ତେ, ସିଏ ବି କାହାର ନା କାହାର ଗୋଟେ ବାପ, ନାଣ୍ଡୁ ବାବୁ କାହାର ନା କାହାର ଗୋଟେ ବାପ, କିନ୍ତୁ ମୋର ବାପ ନଥାଇକି ମୁଁ କହିଥିଲି ବି, ବାବୁ ମୋର ବାପ ନାହିଁ, ମୋର କେହି ନାହାନ୍ତି, ମୋର ବିଧବା ମାଟା, ମୋ ସ୍ୱାମୀ ମୋ ସହିତ ଏଇଆ କରୁଛି, ମୋ ପୁଅକୁ କେମିତି ମୁଁ ପୋଷିବି, ମୋ ପୁଅ ପାଠ ପଢ଼ିବ କେମିତି, ପରୀକ୍ଷା ପାଇଁ ଦଉନା ସୁଯୋଗ ଦଉନାହାନ୍ତି, ଫିସ୍ ଭରା ହେଇନି ବୋଲି। ବାବୁ କହିଲି ତୁ ଗୋଟେ କାମ କର, ତୁ ତୋର 10 ଲୋକଙ୍କୁ ନେଇକି ଆ, ପିଟି ତାକୁ, ଇଏ କର, ସେ କର। କାଲି ଦେଖିଲା ବେଳକୁ ଆଉ ଗୋଟେ ରୂପ ଦେଖିଲେ। ସେ ଗୋଟେ ବାପ ହେଇକି ସେ କେମିତି ବୁଝିପାରିଲେନି? ତାଙ୍କ ଯାତ୍ରାଟା ବଡ଼ ହେଇଗଲା, ମୋ ସଂସାରଟା ତାଙ୍କ ପାଇଁ କିଛି ହେଲାନି।
ବର୍ଷ ହେଲା ଆପଣଙ୍କ ସ୍ୱାମୀ କାମ କଲେଣି ଯାତ୍ରା ପାର୍ଟିରେ?
ଆମେ ବ୍ୟାଚଲର ବେଳୁ ଲଭ୍ ମ୍ୟାରେଜ କଲୁ, ଯାତ୍ରା ପାର୍ଟିରେ ଥିଲୁ। ତାପରେ ଲକଡାଉନ ପାଖରୁ ଯାତ୍ରା ପାର୍ଟି ଛାଡ଼ି ଦେଇଥିଲୁ, କିଛି ଅଭାବ ହେଲା ବୋଲି। ସେଥିପାଇଁ କହିଲେ ମୁଁ ଯାଉଛି ଯାତ୍ରା ପାର୍ଟିକି। ବହୁତ ଧମକ ଦେଲେ, କହିଲେ ତୁ ଏଠୁ ଭଲରେ ଯିବୁ ନା ଦେଖିବୁ, ନହେଲେ ମୁଁ କମି ଲୋକ, ସେଠିକା କମି ଲୋକ ଭଲ ନୁହଁ, ତୁ ଜାଣିନୁ ତୋର କ'ଣ ଅବସ୍ଥା ହବ, ଆଉ ସବୁ ଥାନା ମୋ ହାତରେ, ଆଉ ଗୋଟେ ଫୋନ୍ ମାରିବି ତୋର କି ତୁ କିଛି କରିପାରିବୁନୁ, ତୁ ତୋର ଯଦି କଲୁ ଆଇନ ବାଟେ ଗଲୁନୁ। ମୁଁ କହିଲି ମୁଁ ଆଇନ ବାଟେ ଯାଇଥିଲି, ଆଇନ ଶୁଣିଲୁନି, ମୁଁ ଟିକେ ମୋ ସ୍ୱାମୀକି ଦେଖା କରିବି, ମୋତେ ଟିକେ ମୋ ସ୍ୱାମୀ ସହିତ ଦେଖା କରନ୍ତୁ। ନା ତୁ ତୁରନ୍ତ ତୁ ଏଠୁ ବାହାରିକି ଯା, ନହେଲେ କମି ଲୋକଙ୍କୁ ମୁଁ ଏମିତି କଥା କହିବି, ତୋ ପାଖରୁ 10 ଲକ୍ଷ ଆଦାୟ କରିବେ। ମୁଁ ସେଠୁ ଭୟରେ ପଳେଇ ଆସିଲି।
ସେ ମହିଳାଙ୍କ ସହିତ ଆଲୋଚନା କରିଛନ୍ତି ଯେ ଯେହେତୁ ମୋ ସ୍ୱାମୀ, ଆପଣ କାହିଁକି ତାଙ୍କ ସହିତ ଖରାପ ସମ୍ପର୍କ ରଖୁଛୁ କି ପରକୀୟା ପ୍ରୀତିରେ ରହୁଛନ୍ତି, ଲିପ୍ତ ରହୁଛନ୍ତି?
ମୁଁ ସେ ମହିଳା, ମୁଁ ତା ଗୋଡ଼ ତଳେ ବି ପଡ଼ିଯାଇଛି। ମୁଁ ତ ଏମିତିରେ ତାକୁ କେବେ ରିଅଲ୍ ଦେଖିନଥିଲି, କିନ୍ତୁ ଏବେ ବି ମୋ ପାଖରେ ଭଏସ୍ ମେସେଜ ଭଲ ମନ୍ଦ ଅଛି। ମୁଁ ତାକୁ ବହୁତ ବହୁତ ତା ଗୋଡ଼ ତଳେ ପଡ଼ିଥିଲି କି ତୋତେ ବ୍ୟାଚଲର ପୁଅ ମିଳିବେ, କିନ୍ତୁ ମୁଁ ଏମିତି ପରିସ୍ଥିତିରେ ଅଛି, ମୋତେ କେହି ମିଳିବେନି, ମୋ ସ୍ୱାମୀକି ମୋତେ ଦେଇଦେ। ତ ସିଏ କହିଲା ତୋ ସ୍ୱାମୀକି ମୁଁ ଛାଡ଼ି ପାରିବିନି, ମାଗଣାରେ ପାଇଯାଇଥିଲୁ ତ, କିଏ କ'ଣ ସ୍ୱାମୀକି ମାଗଣାରେ ପାଆନ୍ତି? ମୋତେ ସେ ଏଇଭଳିଆ ଟର୍ଚର କରିଛି, ବହୁତ ଖରାପ କରି କହିଛି, ତୁ ଏମିତି ତୁ ସେମିତି। ସେ ସାହସ ମୋ ସ୍ୱାମୀ ତାକୁ ଦେଇଛି କହିବା ଲାଗି।
ଆପଣ କହୁଥିଲେ ଯେ ଯୋଉ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଆପଣଙ୍କୁ ମଧ୍ୟ ଡାଇରେକ୍ଟ ଛାଡ଼ନ୍ତି, ଶାରୀରିକ ସମ୍ପର୍କ ରଖିଥିବା ଭିତରେ ଯୋଉ ଭିଡ଼ିଓଟା ଆପଣ ଡାଇରେକ୍ଟ ଛାଡ଼ନ୍ତି ମୋବାଇଲ କି?
ସେଇଟା ଡାଇରେକ୍ଟ ଇନଷ୍ଟା ଆଇଡ଼ିରୁ, ଗୋଟେ ଫେକ୍ ଆଇଡ଼ିରୁ ମୋ ପାଖକୁ ଆସିଲା। ମୁଁ କହୁନି ପ୍ରାଇଭେଟ୍ ଭିଡ଼ିଓ ତାଙ୍କର, ତାଙ୍କ ଛଡ଼ା ଆଉ କିଏ ଛାଡ଼ିପାରିବ? ମୋତେ ଗୋଟେ ଫେକ୍ ଆଇଡ଼ିରୁ ଆସିଲା, ଲୋପା ନାଁରେ ଗୋଟେ ଫେକ୍ ଆଇଡ଼ିରୁ ମୋତେ ଆସିଲା। ଏବେ ମୁଁ ସେ ଆଇଡ଼ିକି ଯେତେ ମେସେଜ୍ କରୁଛି ଆସୁନି। ତାପରେ ଜଣେ ଝିଅକୁ ସିଏ କରେଇଲେ କି ସେ ଝିଅ କହିଲା, ମୁଁ ଏଇଟା କହିପାରିବିନି, କିନ୍ତୁ ମୋତେ ସିଏ ଫୋନ୍ କରିକି କହିଲେ, ସେ ଗୋଟେ ମୁଁ ମୋତେ ପ୍ରଥମେ କହିଲେ, ଆଉ ମୁଁ ପଚାରିଲି, ଆଗେ ଭିଡ଼ିଓଟା ପଠେଇଲେ ମୋତେ, ମୁଁ ଦେଖିଲା ପରେ ବେହୋସ ହେଇକି ପଡ଼ିଗଲି। ତାପରେ ମୋ ଭାଇ ହେରା ମୋତେ ବହୁତ ସେ ଭିଡ଼ିଓରେ ମୋ ସ୍ୱାମୀ ଆଉ ଗୋଟେ ସେ ପାର୍ଟିରେ ରାଧା ବୋଲି ଜଣେ ଝିଅ ଆଇଟମ୍ ନାଚୁଛି।
କିଏ ଥିଲେ? ଯୋଉ ଯାହା ନାଁରେ ଆପଣ ଅଭିଯୋଗ କରୁଛନ୍ତି ସେଇ ଝିଅ ଥିଲେ?
ଆଜ୍ଞା, ତାଙ୍କ ନାଁ ହେଉଛି ରାଧା, ଆଉ ମୋ ସ୍ୱାମୀ ସେ ଭିଡ଼ିଓରେ ଥିଲେ। ତାପରେ ମୁଁ ଯେତେବେଳେ ମେସେଜ କଲି ତମେ କିଏ, ସେ କହିଲେ ମୁଁ ଗୋଟେ ପୁଅ, ମୋ ସହିତ ବି ଏମିତି ହେଇଛି, ଏ ଭିଡ଼ିଓଟା ମୁଁ ତ ମୋତେ ସିଏ, ମୁଁ ଜାଣିଛି ଏ ଭିଡ଼ିଓ ସିଏ ଚାଲ କରିକି ମୋତେ ପଠେଇଛନ୍ତି ଫେକ୍ ଆଇଡି ବନେଇକି।
କିଏ ପଠେଇଲା କିଏ?
ମୋ ସ୍ୱାମୀ ସେ ଝିଅ ପଠେଇଥିବେ। ଆଉ ମୋତେ ଟୋଟାଲି ମେଣ୍ଟାଲି ହାରାସ କରୁଛନ୍ତି, ଏମିତି ଘୃଣା ପୁରେଇଲେ ଇଏ। ମୁଁ ସେ ଝିଅ ହିଁ ମୋ ପଠେଇଛି, ଏମିତି ତାକୁ ମେଣ୍ଟାଲ ହାରାସ କଲେ ତା ସ୍ୱାମୀ ପାଖରୁ ସେ ଦୂରେଇ ଯିବ, ତା ସ୍ୱାମୀକି ସେ ଘୃଣା କରିବ। କିଛି ଶୁଣି ନାହାନ୍ତି, ତାକୁ ସେଇ ପାଟିରେ ରଖିଲେ, ଯୋଉଥିପାଇଁ ତାଙ୍କ ସମ୍ପର୍କଟା ଆଗକୁ ବଢ଼ିଲା।
ନହେଲେ କେବେ ଏତେ ବାଟ ସମ୍ପର୍କ। ଯେତେବେଳେ ପ୍ରଥମେ ମୁଁ ଜାଣିଲି, ତବି ମୋ ସ୍ୱାମୀର ମୋ ଉପରେ ଲୋଭ ଥିଲା, ମୋତେ ଆସିକି ଭୁଲ ମାଗିଥିଲେ। ତାପରେ ଯେତେବେଳେ ମୋ ସ୍ୱାମୀକି ସେ ସେଠି ରଖିଲେ ଜବରଦସ୍ତି, ତାଙ୍କ ସମ୍ପର୍କଟା ଆଗକୁ ବଢ଼ିଲା, ଯୋଉଟାକି ଆଜି ମୋ ସ୍ୱାମୀ ମୋତେ ମୋ ଛୁଆକୁ ଛାଡ଼ିଦେଲେ।
ପ୍ରମାଣ ଦେଖେଇଥିଲେ ମାଲିକଙ୍କୁ, ଦେଖନ୍ତୁ ଏମିତି ଏମିତି ସେ ଯୋଉ ମହିଳା ଆପଣଙ୍କ ଯାତ୍ରା ପାର୍ଟିର?
ସବୁ ପ୍ରମାଣ ସମସ୍ତେ ଦେଖିଛନ୍ତି, ଆଉ କାହାର ଦେଖିବାର ବାକି ନାହିଁ। ମୁଁ ସମସ୍ତଙ୍କୁ ଦେଖେଇଛି, କହିଛି ବି, ଏମିତିକି ମୋ ସ୍ୱାମୀଙ୍କ ପାଖକୁ ବି ଛାଡ଼ିଲି, ମୋତେ କ'ଣ ପାଇଁ ଏ ଭିଡ଼ିଓ ଛଡ଼ାଯାଇଛି। ତବି ମୁଁ କହିଲି ସେ ପର୍ଯ୍ୟନ୍ତ ମୋତେ ସେ ଝିଅ ଆଡ଼େ ଭିଡ଼ିଓ ପଠେଇକି ସାଡ଼େ ମୋତେ ଭଏସ୍ ମେସେଜରେ ଗାଳି କଲା, ତୋ ମାଆର ଏ ତୋ ବାପାର ଏମିତି ଲୋକ ରଖିଛୁ, ଖରାପ କରି କହିଲା, ତୁ ମୋ ଭିଡ଼ିଓ କେମିତି ପାଇଲୁ? ମୁଁ କହିଲି ତୁ ହିଁ ଦେଇଥିବୁ ତୋ ପ୍ରାଇଭେଟରୁ, ଆଉ କିଏ ମୋତେ ଦବ? ମୋତେ ବହୁତ ଗାଳି ଗୁଲଜ।
ଏବେ ଆପଣ ଥାନାକୁ ଆସିଛନ୍ତି, ଭରତପୁର ଥାନାକୁ, ନ୍ୟାୟ ପାଇବେ ତ?
ମୁଁ ସକାଳୁ ଆସିକି ଭରତପୁର ଥାନାରେ ମୁଁ ସକାଳୁ ଆସିକି କେସ୍ ଦେଲି। ତାପରେ ସିଏ ତାଙ୍କୁ ଫୋନ୍ କଲେ, ସେ କହିଲେ ମୁଁ ଗୋଟେ ବେଳେ ମୋ ବାପାଙ୍କୁ ନେଇକି ପହଞ୍ଚିବି। ଛୋଟ ଛୁଆଟାକୁ ମୁଁ ଏପର୍ଯ୍ୟନ୍ତ ହେଲା ଖାଇନି, ଛୁଆଟାକୁ ଧରିକି ମୁଁ ଏପର୍ଯ୍ୟନ୍ତ ହେଲା ଅଛି। ଆଉ ସିଏ ଆସିଲେ ଯାଇକି ସନ୍ଧ୍ୟା 6 7ଟା ବେଳେ ଆସିକି ପହଞ୍ଚିଲେ। ଯେତେବେଳେ ସିଏ ଗୋଟେ ହେଲା ନ ଆସିଲେ, ମୁଁ ଥାନାରେ ପୋଲିସକି କହିଲି। ସିଏ ମୋତେ ଧମକ ଦେଲେ, ତୋ ସ୍ୱାମୀ କ'ଣ ଚୋରି ହେଇଛି କି? ଆଉ ମୁଁ କହିଲି ସାର୍ ଟିକେ ଫୋନ୍ କରିକି କୁହନ୍ତୁ କେତେବେଳେ ଆସିବେ, ଯଦି ନ ଆସିବେ ମୁଁ ପଳେଇବି, ଛୋଟ ପିଲାଟାକୁ ନେଇକି ଆସିଛି। ନା ସିଏ ଫୋନ୍ କ'ଣ କରିବି, ଆମେ କ'ଣ ସିଏ ଆସୁନି ଆମେ ତାକୁ ଟେକି ନେଇ ଆସିବୁ କି? ତା ଇଚ୍ଛା ହେଲେ ସିଏ ଆସିବ, ସିଏ ଆସିଲେ ଆମେ ଫୋନ୍ କରିକି ଜଣେଇବୁନୁ? ସିଏ ଆସିକି ଏଇ 7ଟା ବେଳେ ପହଞ୍ଚିଲେ। ତାପରେ ମୁଁ ବି ଶୁଣିବାକୁ ପାରିଲି ଯେ ନାଣ୍ଡୁ ବାବୁ ଏ ଥାନାକୁ ଫୋନ୍ କରିଛନ୍ତି। ସିଏ ବି ମୋତେ ତାଙ୍କ ମାନଙ୍କ ବ୍ୟବହାରରୁ ମୋତେ ଲାଗିଲା, କାହିଁକିନା ନାଣ୍ଡୁ ବାବୁ କାଲି ମୋତେ ରାତିରେ ବି ଧମକି ଦେଇଥିଲେ ଯେ ମୋ ହାତରେ ସବୁକିଛି, ତୋର କ'ଣ ଅବସ୍ଥା ହେବ ତୁ ଜାଣିନୁ, ବହୁତ ଇଏ କରିକି କହିଥିଲେ। ମୋତେ ବି ବହୁତ, ମୋର ଯେହେତୁ କେହି ନାହାନ୍ତି, ଛୋଟ ଛୁଆଟା, ମୁଁ ଏଇଠି ରହୁଛି, କାଳେ କିଛି କରିଦେବେ ବୋଲି ମୁଁ ବି ଭୟରେ ସେଠୁ ପଳେଇ ଆସିଲି। ଏଠି କ'ଣ ହେଲା, ସିଏ ଆସିକି ପହଞ୍ଚିଲେ 7ଟା ବେଳେ।
କେତେବେଳେ ଯାଇଥିଲେ କାଲି?
କାଲି ମୁଁ ଡ୍ୟୁଟି ସମୟରେ ଯାଇଥିଲି।
କ'ଣ ଚାହୁଁଛନ୍ତି, କେମିତି ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି, ମୁଁ ତା ସେ ଲୋକ ପାଖରେ ରହିବାକୁ ଚାହୁଁନି। ମୋ ପିଲାକୁ, ମୋର ପିଲାର ଭବିଷ୍ୟତ ଦରକାର, ମୋତେ ନ୍ୟାୟ ଦରକାର।
ନିହାତି ଭାବେ ଆପଣ ଯେ ଦୃଶ୍ୟ ଦେଖୁଥିଲେ, ଜଣେ ମହିଳାଙ୍କର କେଉଁଭଳି ଭାବେ ଆଖିରେ ଲୁହ ଆଉ ଛାତିରେ ଛାତିଏ କୋହ, ଗୋଟିଏ କଥା କହୁଛନ୍ତି ଯେ ସ୍ୱାମୀ ତାଙ୍କର ଖରାପ ବାଟକୁ ଯାଇଛନ୍ତି ହେରି ଏବଂ ଅନ୍ୟ ଜଣେ ମହିଳାଙ୍କ ସହିତ ପରକ୍ରିୟା ପ୍ରୀତିରେ ଲିପ୍ତ ଅଛନ୍ତି, ଯାହାକୁ ନେଇକି ଯାତ୍ରା ପାର୍ଟିର ମାଲିକଙ୍କ ସହିତ ସଳଖ ଦ୍ୱାରସ୍ଥ ହେଇଥିଲେ ଯେ ତାଙ୍କୁ ନ୍ୟାୟ ମିଳୁ। କିନ୍ତୁ ଯାତ୍ରା ପାର୍ଟିର ମାଲିକ ସିଧାସଳଖ ଧମକ ଦେଇଥିଲେ ଏବଂ ତା ସହିତ ମଧ୍ୟ ଥାନା ମୋ ହାତରେ ଅଛି ବୋଲି କହିଥିଲେ। ଏବଂ ଆଉ ଗୋଟେ ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି, ଆପଣ ଅନୁମାନ କରୁଥିବେ ଯେ ବର୍ତ୍ତମାନ ଏ ପୀଡ଼ିତା ଜଣକ ଆସିକି ଅଭିଯୋଗ କରିଛନ୍ତି, ବାସ୍ତବରେ ଅଭିଯୋଗରେ କେତେ ସତ୍ୟତା ଅଛି ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଇଏ ଘଟଣା ଦେଖନ୍ତୁ, ଯେତେବେଳେ ଯାତ୍ରା ପାର୍ଟି ବର୍ତ୍ତମାନ ଟକ୍କର ଚାଲିଛି ଖଣ୍ଡଗିରିରେ, ସେତେବେଳେ ଇଏ ଘଟଣା ସାମ୍ନାକୁ ଆସୁଛି। ଜଣେ ଯାତ୍ରା ପାର୍ଟିର ମାଲିକଙ୍କର କେଉଁଭଳି ଭାବେ ନିର୍ଯାତନା, ପୁରା ସୁନାର ସଂସାର ଭାଙ୍ଗିଛି ଯେଉଁଭଳି ଅଭିଯୋଗ ଆସୁଛି। ଏବଂ ତା ସହିତ ଯେ ଏ ଯେଉଁ ଥାନାରେ ଯେଉଁଭଳି ଭାବେ ବର୍ତ୍ତମାନ ଗୋଟିଏ ପଟେ କହିବା ଖଣ୍ଡଗିରି ଥାନା, ପରବର୍ତ୍ତୀ ସମୟରେ ଭରତପୁର ଥାନା, ଏବେ ଥାନାରୁ ଥାନା ପୁଣି ମହିଳା ଥାନା ଦ୍ୱାରସ୍ଥ ହେଉଛନ୍ତି ସାମାନ୍ୟ ନ୍ୟାୟ ଭିକ୍ଷା କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ନିର୍ମଳଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।